ହଇ।
ଦେଖ, ଶିବ ପୁରାଣରୁ ମୁଁ ଦେବି ବତାଇ। ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଉ।
ଆଜ୍ଞା, ହନୁମାନଙ୍କର ପ୍ରକୃତ ବାପାଟା ଆବି କିଏ ଅଟନ୍ତି?
ହଉ।
ହନୁମାନଙ୍କର ବାପା କିଏ ଯେ ଅଟନ୍ତି, ସେ ବିଷୟଟି ଏବେ ମୁଁ କହୁଛି ବାଛି।
ହଇ ହଇ ଏଇଆ। ବାସ୍।
ପୁରାଣରୁ କିଛି ମୁଁ ଦେବି ବତାଇ। ପୁରାଣରୁ କିଛି ମୁଁ ଦେବି ବତାଇ। ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ଧୀରେ ଧୀରେ, ହଁ।
ଯେତେବେଳେ ଶିବ ପାର୍ବତୀ ଏକାମ୍ବର ଆହୁରି କାନନ ଗଲେ, ମର୍କଟ ମର୍କଟି ରୂପ ଧାରଣ କରିଲେ।
ହଇ ହଇ।
ମର୍କଟ ମର୍କଟି ରୂପ ଧାରଣ କରିଣ, ଉଭୟ ଯେତେବେଳେ ରମଣ କରିଣ, ଯେତେବେଳେ ଶିବ ରମଣ କରିଲେ, ପ୍ରଭୁ ଶଙ୍କରଙ୍କର ବ୍ରହ୍ମ ସ୍ଖଳିତ ହୋଇ ସ୍ଖଳିତ କରିଲେ।
ହଉ ହଉ। ଆଚ୍ଛା ଏଇ। ହଁ।
ଦେବଦେବ ମହାଦେବଙ୍କର ବ୍ରହ୍ମ ସ୍ଖଳିତ ହୋଇଣ। ଆଜ୍ଞା, ଦେବଦେବ ମହାଦେବଙ୍କର ବ୍ରହ୍ମ ସ୍ଖଳିତ ହୋଇଣ,
ହଇ।
ସେହି ବ୍ରହ୍ମକୁ ହେ ଶିବ ହସ୍ତେ ଧରିଣ।
ଠିକ।
ଆହୁରି ସେହି ବ୍ରହ୍ମକୁ ଶିବ ହସ୍ତରେ ଧରିଲେ।
ଆଚ୍ଛା।
ଆଜ୍ଞା, ପବନ ଦେବତାକୁ ହେ ବ୍ରହ୍ମକୁ ଦେଲେ।
ହଁ ହଁ।
ମହାଦେବ ବ୍ରହ୍ମକୁ ପବନ ନେଇଣ। ମହାଦେବଙ୍କର ବ୍ରହ୍ମକୁ ପବନ ନେଇଣ। ଗଙ୍ଗା ତୀରରେ ତପସ୍ୟା ଅଞ୍ଜନା ଯେ କରିଣ।
ହଉ ଏଇ।
ଅହଲ୍ୟାଙ୍କର ଝିଅ ଅଞ୍ଜନା ଅଟନ୍ତି। ଗଙ୍ଗା ତୀରରେ ଦେଖ ଯେ ତପସ୍ୟା କରୁଥାନ୍ତି।
ହଉ।
ପ୍ରତ୍ୟେକ ଦିନ ପବନ ଦେବତା ଆହାର ଦେଇଣ, ଶିବଙ୍କର ବ୍ରହ୍ମକୁ ପବନ ଯେ ନେଇଣ। ଅନ୍ଧୁଣୀ ହେ ଅଞ୍ଜନା ତହୁଁ ହୋଇଥିଲେ। ପବନ ଦେବତା ଶିବଙ୍କର ବ୍ରହ୍ମକୁ ତହୁଁ ପୁଣି ଦେଲେ।
ଠିକ।
ଯେତେବେଳେ ପବନ ଶିବଙ୍କର ବ୍ରହ୍ମକୁ ଦେଇଣ, ଅଞ୍ଜନା ମାତା ବ୍ରହ୍ମକୁ ଖାଇଲେ ବହନ।
ହଇ ହଇ।
ଆରେ ସେହି ବ୍ରହ୍ମକୁ ଯେତେବେଳେ ଅଞ୍ଜନା ଖାଇଲେ, ଅଞ୍ଜନା ଗର୍ଭରୁ ଏକ ପୁଅ ଜନ୍ମ ହେଲେ, ହନୁମାନ ବୋଲି ଆଜ୍ଞା ତାହାଙ୍କ ନାମ।
ହଉ ହଉ।
ହନୁମାନ ବୋଲି ଦେଖ ତାହାଙ୍କ ନାମ।
ଆଚ୍ଛା ଆଚ୍ଛା।
ଶିବଙ୍କର ବ୍ରହ୍ମରୁ ହନୁମାନ ଜନମ।
ହଇ।
ଅଞ୍ଜନା ଗର୍ଭରେ ବଢିଥିଲେ ବହନ।
ଠିକ।
ଏଣୁ ଅଞ୍ଜନା ଗର୍ଭରୁ ହନୁମାନ ଜନମ ହୁଅନ୍ତି। ଶିବ ପୁରାଣରୁ ଦେଖ କହିଲି ବାଛି।
ହଇ ହଇ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯେତେବେଳେ ଭଗବାନ ଶଙ୍କର ମର୍କଟ ରୂପ ଧାରଣ କଲେ, ପାର୍ବତୀ ମର୍କଟି ରୂପ ଧାରଣ କଲେ, ଯେତେବେଳେ ରମଣ କରିଛନ୍ତି, ଭଗବାନ ଶଙ୍କରଙ୍କର ବ୍ରହ୍ମ ସ୍ଖଳିତ ହେଲା। ସେଇ ବ୍ରହ୍ମକୁ ମହାଦେବ କଣ କଲେ ନା ପବନ ଦେବତାକୁ ଦେଇଦେଲେ। ପବନ ଦେବତା ସେଇ ବ୍ରହ୍ମକୁ ନେଇ, ଯିଏକି ଅହଲ୍ୟାଙ୍କର ଗୋଟିଏ ଝିଅ ଥିଲା, ତାର ନାମ ହଉଛି ଗଙ୍ଗା ତୀରରେ ତପସ୍ୟା କରୁଥିଲେ।
ଅଞ୍ଜନା।
ସେଇ ବ୍ରହ୍ମକୁ ପବନ ଦେବତା ନେଇ କଣ କଲେ? ମା ଅଞ୍ଜନାକୁ ଦେଇଥିଲେ। ସେଇ ଭଗବାନ ଶଙ୍କରଙ୍କର ବ୍ରହ୍ମ ଅଞ୍ଜନା ମାତା ଖାଇବା ପରେ ସେ ଗର୍ଭବାସ ହୋଇଛନ୍ତି। ତାଙ୍କର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଥିଲା। ସେ ପୁଅଟିର ନାମ ହଉଛି ଆଜ୍ଞା ହନୁମାନ। ଶିବଙ୍କର ବ୍ରହ୍ମରୁ, ଅଞ୍ଜନା ମାତାଙ୍କର ଗର୍ଭରୁ ହନୁମାନ ଜନ୍ମ ହେଇଛନ୍ତି। ଆଉ ପବନ ପୁତ୍ର ବୋଲି କହନ୍ତି, ଶଙ୍କର ଭଗବାନଙ୍କର ପୁତ୍ର ବୋଲି କହନ୍ତି।
ନିଶ୍ଚୟ।
କେଶରୀ ବାନଙ୍କର, ଯେ କି କେଶରୀ ବାନର ତାଙ୍କର ବାପା ବୋଲି ମଧ୍ୟ କୁହାଯାଏ। ପୁରାଣରେ ଲେଖା ଅଛି, କିଏ କୋଉ ପ୍ରକାର ଲେଖିଛନ୍ତି। ଆଚ୍ଛା, ହନୁମାନ ଆବାଲ୍ୟ ବ୍ରହ୍ମଚାରୀ ବନ୍ଧୁ ଲେଖିଛନ୍ତି। ହନୁମାନଙ୍କର ମଧ୍ୟ ଗୋଟିଏ ଗୋଟିଏ ପୁଅ ଅଛି। ଆରେ ଯେତେବେଳେ ସୀତା ଠାବ କରି ହନୁମାନ ଗଲେ, ଆହୁରି ସୀତା ଠାବ କରିବା ପାଇଁ ହନୁମାନ ଗଲେ। ଆକାଶ ମାର୍ଗରେ ବାପ ଭ୍ରମଣ କରୁଥିଲେ।
ଠିକ ଠିକ।
ଆକାଶ ମାର୍ଗରେ ହେ ହନୁମାନ ଭ୍ରମଣ କରିଣ। ଆକାଶ ମାର୍ଗରେ ହେ ହନୁମାନ ଭ୍ରମଣ କରିଣ। ତାହାଙ୍କର ଝାଳ ଜଳରେ ଯେ ପଡ଼ିଣ, ଯେତେ ବ୍ରହ୍ମ ଝାଳ ଜଳରେ ପଡ଼ିଲା, ଆହୁରି ଏକ ଗୋଟି ମାଛ ତହୁଁ ଦେଖୁଥିଲା।
ହଉ।
ସୁବଛଳା ମାଛ ବୋଲି ତାହାଙ୍କର ନାମ। ସେହି ବ୍ରହ୍ମ ଝାଳକୁ ମାଛ ଭକ୍ଷଣ କରିଣ।
ହଁ ହଁ।
ଯେତେବେଳେ ମାଛ ଭକ୍ଷଣ କରିଲା, ସେହି ବ୍ରହ୍ମ ଝାଳକୁ ହେ ଭକ୍ଷଣ କରିଲା, ମାଛ ଗର୍ଭରୁ ଏକ ପୁଅ ଜନ୍ମ ହୋଇଲା।
ହଁ ହଁ।
ଆଜ୍ଞା, ମକର ଧ୍ୱଜ ବୋଲି ଦେଖ ତାହାଙ୍କ ନାମ। ଆଜ୍ଞା, ମକର ଧ୍ୱଜ ବୋଲି ଦେଖ ତାହାଙ୍କ ନାମ। ଏଣୁ ହନୁମାନଙ୍କର ପୁଅ ମକର ଧ୍ୱଜ ବାପରେ ଅଟଇ ଜାଣ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯେତେବେଳେ ହନୁମାନ ଯାଇଥିଲେ ପ୍ରଭୁ ଭଗବାନ ରାମଚନ୍ଦ୍ରଙ୍କର ଆଦେଶରେ, ଯେତେବେଳେ ସୀତା ଠାବ କରିବା ପାଇଁ ଗଲେ, ସେଇ ସମୟରେ ଆକାଶ ମାର୍ଗରେ ହନୁମାନ ଯାଉଛନ୍ତି।
ନିଶ୍ଚୟ।
ତାଙ୍କର ବ୍ରହ୍ମ ଜଳ ଯେତେବେଳେ ଜଳ ଭିତରେ ପଡ଼ିଲା, ବ୍ରହ୍ମ ଜଳ ଯେତେବେଳେ ଜଳ ଭିତରେ ପଡ଼ିଛି, ସେଇ ବ୍ରହ୍ମ ଜଳକୁ ବା ବ୍ରହ୍ମ ଝାଳକୁ ଗୋଟିଏ ମାଛ ଥିଲା। ସେ ମାଛର ନାମଟା ହଉଛି ଆଜ୍ଞା ସୁବଛଳା ମାଛ।
ସୁବଛଳା, ଠିକ।
ଯୋ ବ୍ରହ୍ମ ଝାଳକୁ ଯୋ ମାଛଟା ଖାଇଥିଲା, ଭକ୍ଷଣ କରିଥିଲା, ସେ ମାଛର ନାମଟା ହଉଛି ସୁବଛଳା ମାଛ। ବ୍ରହ୍ମ ଝାଳକୁ ଖାଇବା ପରେ ପରେ ସେ ଗର୍ଭବାସ ହେଇଗଲା ମାଛ। ତାଙ୍କ ସହିତ କିଏ ରମଣ କରିନିଅନ୍ତି, କିନ୍ତୁ ମାଛଟା ଗର୍ଭବାସ ହେଇଗଲା। ଗର୍ଭବାସ ହେବା ପରେ ପରେ ସେ ମାଛ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଥିଲା। ସେ ପୁଅଟିର ନାମ ହଉଛି ମକର ଧ୍ୱଜ। ସେ ପୁଅଟିର ନାମ ହଉଛି ମକର ଧ୍ୱଜ। ଏଣୁ ହନୁମାନ ବ୍ରହ୍ମଚାରୀ ହେଲେ ମଧ୍ୟ କିନ୍ତୁ ପୁରାଣରେ ବର୍ଣ୍ଣିତ ହେଇଛି, ତାଙ୍କର ଗୋଟିଏ ମାତ୍ର ପୁତ୍ର ଜନ୍ମ ହେଇଛି, ସେ ପୁଅଟିର ନାମ ହେଲା ମକର ଧ୍ୱଜ।
ଠିକ।
ମିଶି ନାହାନ୍ତି ଆଉ। ତାଙ୍କର ସହିତ ଭେଟ ହେଇଥିଲେ ହନୁମାନଙ୍କର। କିଛି ଦିନ ଯିବା ପରେ ପରେ ମକର ଧ୍ୱଜ ସହିତ ହନୁମାନଙ୍କର ବାପା ପୁଅର ବିରାଟ ଯୁଦ୍ଧ ହେଇଥିଲା। ବିରାଟ ଯୁଦ୍ଧ ହେଇଥିଲା। ସେ ପୁରାଣ ତ ଅଲଗା, ଆପଣ ଦେଖିନାହାନ୍ତି ସେ ପ୍ରକାର। ତେଣୁ ତାଙ୍କ ସହିତ ଯୁଦ୍ଧ କରିଥିଲେ। ତେଣୁ ହନୁମାନଙ୍କର ପୁଅ ହଉଛନ୍ତି ମକର ଧ୍ୱଜ, ଶିବଙ୍କର ପୁଅ ହଉଛନ୍ତି କି ସେ ହନୁମାନ। ଶିବଙ୍କର ପୁଅ ହେଲେ ହନୁମାନ ଏବଂ ହନୁମାନଙ୍କର ପୁଅ ହେଲେ ମକର ଧ୍ୱଜ। ଆଉ ବନ୍ଧୁ ଲେଖିଛନ୍ତି, ନା, ତାଙ୍କର ଲେଖା ହେଲେ ମଧ୍ୟ ପ୍ରକୃତରେ ଶିବ ପୁରାଣରେ ଲେଖା ଅଛି, ଭଗବାନ ଶଙ୍କରଙ୍କର ପୁତ୍ର ହଉଛନ୍ତି ହନୁମାନ। ଗଣେଶ୍ୱର ହଉଛନ୍ତି ପାର୍ବତୀଙ୍କର ପୁତ୍ର। ସେ ହଳଦୀ ମଳଖରୁ ଜନ୍ମ ହେଲେ। ତାଙ୍କର ପୁଅ ହେଲେ ମଧ୍ୟ କିନ୍ତୁ ହଳଦୀ ମଳଖରୁ ଗଣେଶ୍ୱର ବୋଲି ଗୋଟିଏ ପୁଅ ଜନ୍ମ ହେଇଥିଲା। କିନ୍ତୁ ତା ପୂର୍ବରୁ ତାରକାସୁର ଦେବତାମାନଙ୍କୁ ମାରିବା ପାଇଁ ଗଲା। ଠିକ ପ୍ରଶ୍ନ ପଚାରିଛନ୍ତି। ତାରକାସୁର ଯେତେବେଳେ ଦେବତାମାନଙ୍କୁ ମାରିବା ପାଇଁ ଯାଇଛି, ସେ ବ୍ରହ୍ମାଙ୍କର ଠାରୁ ତାରକାସୁର ବର ପାଇଛି ଯେ ଶିବଙ୍କର ବ୍ରହ୍ମରୁ ଯୋଉ ପୁଅ ଜନ୍ମ ହବ, ସେ ସିନା ମତେ ମାରିବ, ତାହେଲେ କୌଣସି ବ୍ୟକ୍ତି ମତେ ମାରିପାରିବେ ନାହିଁ।
ନାହିଁ।
ନା ବ୍ରହ୍ମା, ନା ଶିବ, ନା ବିଷ୍ଣୁ, ନା 33 କୋଟି ଦେବତା ମତେ କିଏ ମାରିପାରିବେ ନାହିଁ।
ନାହିଁ।
ତେଣୁ ହଜାର ହଜାର ବର୍ଷ ତପସ୍ୟା କଲେ ପ୍ରଭୁଙ୍କ ପାଖରେ, ଶଙ୍କର ଭଗବାନଙ୍କ ପାଖରେ। ଏଣୁ ଭଗବାନଙ୍କର ବ୍ରହ୍ମ ଯେତେବେଳେ ସ୍ଖଳିତ ହେଲା, ସେଇ ବ୍ରହ୍ମ ଠାରୁ ଷଡ଼କୃତିକାଙ୍କର ଗର୍ଭକୁ ଯେତେବେଳେ ଯାଇଛି, ଷଡ଼କୃତିକାଙ୍କର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଥିଲା। ସେ ପୁଅଟିର ନାମ ହଉଛି କାର୍ତ୍ତିକେଶ୍ୱର। ଷଢ଼କୃତିକାଙ୍କର ଗର୍ଭରୁ ଛଅଟା ମୁଣ୍ଡ ତେଣୁକରି ତାଙ୍କର ହେଲା।
ଆଚ୍ଛା ଆଚ୍ଛା
12ଟା ହାତ, ଛଅଟା ମୁଣ୍ଡ, ମାତ୍ର ଦିଟା ପାଦ। ତାଙ୍କର ନାମ ହଉଛି କାର୍ତ୍ତିକେଶ୍ୱର। ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ତାଙ୍କର ଜନ୍ମ ହେଇଥିଲା। ତେଣୁ ତାଙ୍କର ନାମ ହଉଛି ଗୋଟିଏ କୁମାର ବୋଲି। ଆମେ କୁମାର ପୂର୍ଣ୍ଣିମା ଉତ୍ସବ ଯୋଉ କରୁଛନ୍ତି, ଖେଳିବା ପାଇଁ କବିମାନେ ବର୍ଣ୍ଣନା କରିନାହାନ୍ତି, ବାଣ ଫୁଟେଇବା ପାଇଁ କହିନାହାନ୍ତି।
କୁମାର ବୋଲି ଗୋଟିଏ ପୁଅ କାର୍ତ୍ତିକେଶ୍ୱରଙ୍କର ନାଁଟା।
ନାଁଟା ତାଙ୍କର ଥିଲା।
ତାଙ୍କର ନାମଟା ହଉଛି କୁମାର। କୁମାର ଉତ୍ସବ କରାଯାଏ। ତେଣୁକରି ସେଇ ଦିନଟାକୁ ରଖାଲା କୁମାର ପୂର୍ଣ୍ଣିମା ବୋଲି।
ପୂର୍ଣ୍ଣମୀ।
ସେଇ ଦିନଟାକୁ ରଖାଗଲା କୁମାର ପୂର୍ଣ୍ଣିମା। ତେଣୁ ଶିବଙ୍କର ପୁଅ ହଉଛନ୍ତି ଯିଏକି କାର୍ତ୍ତିକେଶ୍ୱର ମହାପ୍ରଭୁ, ମାତ୍ର ସେ ଷଡ଼କୃତିକାଙ୍କର ଗର୍ଭରୁ ଜନ୍ମ ହେଇଥିଲେ।
ଜନ୍ମ ହୋଇଛନ୍ତି।
ଆଉ ଯେ କି ଭଗବାନ ଗଣେଶ୍ୱର ମହାପ୍ରଭୁ ମା ଭଗବତୀ କୃପାମୟୀ ପାର୍ବତୀଙ୍କର ହଳଦୀ ମଳଖରୁ ଜନ୍ମ ହେଇଥିଲେ। ଏବଂ ଭଗବାନ ଶଙ୍କର, ଯାହାକୁ ଆମେ କହନ୍ତି ଯେ କି ତାଙ୍କର ପୁତ୍ର ହେଉଛନ୍ତି ହନୁମାନ, ଏକାଦଶ ରୁଦ୍ର। ସିଏ ସହଜ ବାଲା ନୁହଁ, ସେ ହେଉଛନ୍ତି ଏକାଦଶ ରୁଦ୍ର ଯେ କି ହନୁମାନ। ଇଏ ତ ଗୋଟିଏ ରୁଦ୍ର କି ସେ ହେଉଛନ୍ତି ଏକାଦଶ ରୁଦ୍ର ହେଉଛନ୍ତି ହନୁମାନ। ଶିବଙ୍କର ବ୍ରହ୍ମରୁ ଆଉ ଅଞ୍ଜନା ମାତାଙ୍କର ଗର୍ଭରୁ ହନୁମାନ ଜନ୍ମ ହେଇଥିଲେ। ଏମିତି କେତେ ବିଷୟ ରହିଛି ତାର, ବୁଝିଲେ ଆପଣ? ଈଶ୍ୱରଙ୍କର ହଉଛି କେତେ ଝିଅ? ଦିଟା ଝିଅ ନାହିଁ, କେତେ ଝିଅ ଅଛନ୍ତି? ତମେ ଜାଣିଛ ଦିଟା ଝିଅ ବୋଲି? ତମେ ଜାଣିଛ କାଣେ ପଚାରିଲ? ଯଦି ଜାଣିଛ କାଣେ ପଚାରିଲ? ମୁଁ ଆପଣଙ୍କୁ ପଚାରୁଛି। ଆରେ, ତାଙ୍କର କେତେ ଝିଅ ତମେ ଜାଣିଛ? ଦିଟା ଝିଅ। ତମ ଗାଁରେ ପାଞ୍ଚଟା ଝିଅ ବୋଲି ଏକା ଜାଣିଛ, କିନ୍ତୁ ଏ ଯୋଉ ଆମର ଆଇନାବନ୍ଧ ସାହିରେ 20ଟା ଝିଅ ଅଛନ୍ତି, ତମେ ଜାଣିଛ କି? ଆଗଲା କୁହ, ବର୍ତ୍ତମାନ ଏ ସାହିରେ 100ଟା ଝିଅ ବାହାରିବ, ତମେ ଜାଣିଛ ଦିଟା ଝିଅ ବୋଲି? ଶିବଙ୍କର, ବୁଝିଲେ କି? ଶିବଙ୍କର, ଶିବ ତ କହିଲେ ସେ ସଂସାର ତିଆରି କରିଛନ୍ତି। ଶିବଙ୍କର ହଉଛି 13ଟା ଝିଅ, ତମେ କାଲି ଜାଣିଛ ଦିଟା ଝିଅ ବୋଲି?